ନମସ୍କାର, ମୁଁ ଆପଣମାନଙ୍କର ଆରାଧ୍ୟା। ଆଜି ଆଉ ଏକ ସୁନ୍ଦର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆରେ ପିଙ୍କି, ଏମିତି ମନ ଶୁଖେଇ ବସିଛୁ କାହିଁକି? ଚାଲୁନୁ ଟିକେ ଖେଳି ଆସିବା ଆଉ ଗାଁ ଆଡ଼େ ବୁଲିବା। ଆଉ ହଁ, ଦୁର୍ଗା ପୂଜା ପାଇଁ ମୂର୍ତ୍ତି ତିଆରି ହେଉଛି, ଚାଲୁନୁ ଟିକେ ଦେଖି ଆସିବା, ଚାଲେ। ନା ପ୍ରୀତି, ମୁଁ ଖେଳିବାକୁ ଯାଇପାରିବି ନାହିଁ। ମୋ ବୋଉର ଦେହ ବହୁତ ଖରାପ। ବୋଉ ଦେହରେ ବହୁତ ଜ୍ୱର। 2 ଦିନ ହେଲା କିଛି ଖାଉନି କି ଶେଯରୁ ଉଠୁନି। ଆରେ ମାଉସୀଙ୍କ ଦେହ ଏତେ ଖରାପ, ତମେ ହସ୍ପିଟାଲ ନେଇକି ଯାଉନ କାହିଁକି? ହଉ ହଉ ପିଙ୍କି, ତୁ ବ୍ୟସ୍ତ ହନା, ମୁଁ ଯାଉଛି, ମାଉସୀଙ୍କ ଦେହ ଭଲ ହେଇଯିବ ଶୀଘ୍ର। ଆଶା ଦିଦି, ଆଶା ଦିଦି, ଶୁଣ ଦିଦି। ହଁ, ହବ ହବ। ଆରେ କଣ ହେଲା ପ୍ରୀତି? ଆଶା ଦିଦି, ପିଙ୍କି ବୋଉ ଦେହ ବହୁତ ଖରାପ, ଚାଲ ଟିକେ ତାଙ୍କ ଘରକୁ ଯିବା। ହଁ ହଉ, ଚାଲ ଯିବା। ଆରେ ଜଗୁ ଭାଇ, ଭାଉଜଙ୍କର କଣ ହେଇଛି? ମୁଁ ଜାଣିପାରୁନି ତାର କଣ ହୋଇଛି। 2 ଦିନ ହେଲା କିଛି ଖାଉନି ଆଉ ଦେହରେ ଜ୍ୱର ରହୁଛି। ଭାଉଜଙ୍କ ଦେହ ଏତେ ଖରାପ, ତାଙ୍କୁ ଡାକ୍ତରଖାନା ନେଇକି ଯାଉନା। ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ ଯେ ମୁଁ ତାକୁ ଡାକ୍ତରଖାନା ନେଇପାରିବି। ଟଙ୍କା ନାହିଁ, ଏଇ ଗୋଟେ କଥା। ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଆମ ସରକାର ପାଖ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଯାଏଁ ସମସ୍ତ ରୋଗୀଙ୍କୁ ବିନା ମୂଲ୍ୟରେ ଚିକିତ୍ସା କରାଯିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସମସ୍ତ ରାସନ କାର୍ଡ ଧାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଉଛି। ହେଲ୍ଥ କାର୍ଡ ପାଇଥିବା ପରିବାରଙ୍କୁ ବିନା ମୂଲ୍ୟରେ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଆଚ୍ଛା ଦିଦି, ଏ ହେଲ୍ଥ କାର୍ଡ ଦ୍ୱାରା କଣ ପ୍ରାଇଭେଟ ହସ୍ପିଟାଲରେ ବି ଚିକିତ୍ସା ମିଳିପାରିବ? ହଁ ପିଙ୍କି, ପ୍ରାଇଭେଟ ହସ୍ପିଟାଲରେ ବି ଏହି କାର୍ଡ ଦ୍ୱାରା ମାଗଣା ଚିକିତ୍ସା ମିଳିପାରିବ। ଏଥର ବୁଝିଲେ ତ ଜଗୁ ଭାଇ? ତେବେ ଗୋଟିଏ ହେଲ୍ଥ କାର୍ଡଟିଏ କରି ଭାଉଜଙ୍କୁ ଶୀଘ୍ର ହସ୍ପିଟାଲ ନେଇଯାଅ ଆଉ ଡାକ୍ତରଖାନା ନେଇ ଭାଉଜଙ୍କୁ ଶୀଘ୍ର ଭଲ କରିଦିଅ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠାଅ। ଏଥର ମୁଁ ଯାଉଛି ଜଗୁ ଭାଇ। ଏବେ ଦେଖିଲୁ ତ ପିଙ୍କି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଉସୀ ଭଲ ଚିକିତ୍ସା ପାଇଁ ଶୀଘ୍ର ଭଲ ହେଇଯିବେ। ତୁ ଆଉ ଟଙ୍କା ଚିନ୍ତା କରନା। ଏବେ ତ ଖୁସି ତ? ହଁ ପ୍ରୀତି, ମୁଁ ବହୁତ ଖୁସି। ଦେଖିଲେ ତ ଆପଣମାନେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ସୁବିଧା ରହିଛି। ନିଶ୍ଚିତ ହେଲ୍ଥ କାର୍ଡଟିଏ କରନ୍ତୁ ଆଉ ଏହି ସୁବିଧାକୁ ହରାନ୍ତୁ ନାହିଁ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।